ସାହାରା ପାଲଟିଲା ପବ୍ଲିକ ରାଇଟସ ଆସୋସିଏସନ। ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନ ଜୀଇବା ଏକ ପ୍ରକାରର କଷ୍ଟକର ହୋଇପଡ଼ିଛି। କରୋନାର ଦୁଃଖ, ତା ସାଙ୍ଗକୁ ଅସହ୍ୟ ଶୀତ ଏବେ ସାରା ଓଡ଼ିଶାକୁ ଅସ୍ତବ୍ୟସ୍ତ କରି ପକାଉଛି। ସାଧାରଣ ଲୋକମାନଙ୍କ ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି, ଯାହାକୁ ପାଟିରେ କହିବା ବଡ଼ କଷ୍ଟକର। କିଏ ଭୋକ ବିକଳରେ ରାସ୍ତା କଡ଼ରେ ତ କିଏ ରୋଜଗାର ହରାଇ ହତାଶ। ଠିକ୍ ଏତିକି ବେଳେ ନିରୀହ ଅନାଥ ପିଲାମାନଙ୍କୁ ସହଯୋଗର ହାତ ବଢ଼ାଇଛି Public Rights Association Women Wing. Bhubaneswar Rasulgarh ସ୍ଥିତ ରାମକୃଷ୍ଣ ବାଳାଶ୍ରମରେ ସଂସ୍ଥା ଦ୍ୱାରା ଶୀତବସ୍ତ୍ର ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଏହିଭଳି ଜନମଙ୍ଗଳକାରୀ କାର୍ଯ୍ୟକ୍ରମ କରାଯିବା ସହ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦିକା ଅମିତ୍ରା ସାହୁ ଓ ଶ୍ୱେତପଦ୍ମା ପଟ୍ଟନାୟକଙ୍କ ସହ ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ସେନ ଓ ଜିଲ୍ଲା ସଭାପତି ସୁଶୀଲ କଷ୍ଟ ଉପସ୍ଥିତ ରହିଥିଲେ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ସୁଶୀଲ କୁମାର କାସ୍ତା, ପବ୍ଲିକ ରାଇଟ୍ ଆସୋସିଏସନର ମୁଁ ଗୋଟେ କର୍ମକର୍ତ୍ତା ହିସାବରେ ମୁଁ ଆଉ ମୋର ଏଣ୍ଟାୟାର ଟିମ୍ ମାନଙ୍କ ସହିତ, ସ୍ପେଶାଲି ଅମୃତା ମ୍ୟାଡ଼ାମ୍, ଶ୍ୱେତାପଦମ ମ୍ୟାଡ଼ାମଙ୍କର ସହଚେଷ୍ଟାରେ ଆଜି ଆମେ ଏଠି ବାଳାଶ୍ରମରେ ଆଜି ଉପସ୍ଥିତ ଅଛୁ। ବହୁତ ଖୁସି ଲାଗିଲା କି ରାମକୃଷ୍ଣ ବାଳାଶ୍ରମରେ ରସୁଲଗଡ଼ ସ୍ଥିତ ଅଲମୋଷ୍ଟ ଆରାଉଣ୍ଡ 30 ଷ୍ଟୁଡେଣ୍ଟସ୍କୁ ରଖିକି ସେମାନେ ଏତେ ସୁରୁଖୁରୁରେ ସେମାନଙ୍କର ପାଠପଢ଼ା, ତାଙ୍କର ଖାଦ୍ୟ, ତାଙ୍କର ଭବିଷ୍ୟତ ଗଢ଼ିବା ଦିଗରେ ବହୁତ ପ୍ରଚେଷ୍ଟା କରିଆସୁଛନ୍ତି। ଆଉ ସେଥିରେ ଆମର ଗୋଟେ ଛୋଟିଆ ପ୍ରୟାସଟିଏ ଥିଲା ଆଉ ସେଥିଲାଗି ମୁଁ ବହୁତ ଖୁସି ମୋର ଏ ସମ୍ପୂର୍ଣ୍ଣ ସମସ୍ତ ଷ୍ଟାଫ୍ମାନଙ୍କ ସହିତ। And I appreciate also all of your presence, your gracious presence, which has definitely given us immense pleasure also. And the next time onwards also we'll be definitely there. All time together we'll be working for this young generation.
ଆପଣଙ୍କର ଏହି ଆଶ୍ରମକୁ ଆସିବା କେତେ ଦିନ ହେବଣି?
Almost since last one year we have been coming.
ଆଉ ଏଇ ମନୋଭାବ କେବେଠାରୁ ହେଲାଣି?
ଇଏ ତ ପିଲାବେଳୁ ରହିଛି, ରହି ଆସୁଅଛି। ଯେଉଁଥି ଯୋଗୁଁ ଗୋଟେ ଭଲ ପ୍ଲାଟଫର୍ମଟେ ଆମକୁ ଦେଇଛି ପବ୍ଲିକ ରାଇଟ୍ ଆସୋସିଏସନ୍, ଯେଉଁଥି ଯୋଗୁଁ ଆମେ ଆଉ ଟିକେ ବେଟର ସ୍ୱଚ୍ଛ ମନୋବୃତ୍ତି ନେଇକି ଆମେମାନେ ଆଗକୁ ଯିବା ପାଇଁ ଚାହୁଁଛୁ ଆଉ କରୁଛୁ।
ତ ଆପଣଙ୍କର ଅର୍ଗାନାଇଜେସନ, ଯେଉଁ ଅର୍ଗାନାଇଜେସନ ତରଫରୁ ଆପଣ ଏଇ ଯେଉଁ ଡୋନେସନ କାର୍ଯ୍ୟକ୍ରମ କଲେ, ତ ସେ ଅର୍ଗାନାଇଜେସନର ଆଭିମୁଖ୍ୟ କ'ଣ?
Only to reach out to the people. ଆମେ ସମାଜରେ ରହିକି, ସାମାଜିକ ପ୍ରାଣୀ ହେଇକି, ଆମ ସମାଜର କିଛି ଲୋକମାନଙ୍କ ସହିତ ଅତି ମାତ୍ରାରେ ଜଡ଼ିତ ରହିକି ସେମାନଙ୍କ ପାଇଁ କିଛି କରିବା, ତାଙ୍କ ସହିତ ମିଶିକି ରହିବା, ବାସ୍ ସେତିକି ହେଲା ଆଭିମୁଖ୍ୟ, ଆଉ କିଛି ନାହିଁ।
ଏଇ ଯେଉଁ ପଦକ୍ଷେପ ଆପଣଙ୍କର ଆଗକୁ ଆଗାମୀ ଦିନରେ ଚାଲୁ ରହିବ ନା ଏମିତି ଆପଣ ବନ୍ଦ କରିବେ ୟା ପରେ କିଛି?
We have been doing this, not only this, so many other ways also.
ଧନ୍ୟବାଦ।
Even very next time to come also, ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ଆମେ ଗୋଟେ ଭଲ ସ୍କୁଲରେ ଚାରା ରୋପଣ କାର୍ଯ୍ୟକ୍ରମ ବି ରଖିଛୁ। ବିଭିନ୍ନ ପ୍ରକାର ସେବା ସହିତ ଆମେ ସଂଶ୍ଳିଷ୍ଟ ରହିଛୁ, ଆଉ କରିଆସୁଛୁ ଆଉ କରିଯିବୁ।
ଧନ୍ୟବାଦ।
ଧନ୍ୟବାଦ।
ଭୁବନେଶ୍ୱର ବାର ଆସୋସିଏସନ ଜଣେ ଆଇନଜୀବୀ ଏବଂ ଖୋର୍ଦ୍ଧା ଜିଲ୍ଲା ତରଫରୁ ପବ୍ଲିକ ରାଇଟ୍ ଆସୋସିଏସନର ଜଣେ କାର୍ଯ୍ୟକର୍ତ୍ତା। ଆଉ ଆମେ ଆକ୍ଚୁଆଲି ସମସ୍ତେ କୋଭିଡ଼ ଟାଇମ୍ରେ ଯେଉଁ ଥଣ୍ଡା ଏତେ ଜୋରସେ ପଡ଼ୁଛି, ଛୁଆ ଗୁଡ଼ା ଅଛନ୍ତି ଏଇଠି, ତ ଆମେ ବହୁତ ଦିନ ଆକ୍ଚୁଆଲି ଗୋଟେ ମାସ ହେଲା ଭାବୁଛୁ କେମିତି କ'ଣ କରିବୁ, କିଛି ସୁଯୋଗ ସେମିତି ଖୋଜୁଥିଲୁ, କେମିତି କେଉଁ ଦିନ ହେବ, ଏମିତି କ'ଣ ଆୟୋଜନ ଗୋଟେ କରିବୁ। ଏଇ ଯେଉଁ କୋଭିଡ଼ କଟକଣା ଏସବୁ ବି ବହୁତ ହେଲା, ତ ସେଥିପାଇଁ ବହୁତ କଷ୍ଟରେ ଚେଷ୍ଟା କରିକି ଆଜି ଏତେ ଛୋଟିଆ କାର୍ଯ୍ୟକ୍ରମରେ କରିଛୁ, ସଫଳ ହେଇଛୁ, ଖୁସି ଲାଗୁଛି। ଏଇଭଳି ଏଇଟା ତ କେବଳ ଆରମ୍ଭ। ଆମେ ଚାହୁଁଛୁ ଏଇଭଳି ଆହୁରି ସବୁବେଳେ ଜଡ଼ିତ ରହିବୁ ଏମିତି ଛୁଆଙ୍କ ସହିତ, ଆଉ ନିହାତି ଭାବରେ ଅଧିକା କିଛି କରିବା ପାଇଁ ଚେଷ୍ଟା କରିବୁ ସବୁବେଳେ।
ଆପଣଙ୍କର ଏଇ ପ୍ରଫେସନରୁ ସମୟ ପାଉଛନ୍ତି ସେବା କରିବା ପାଇଁ?
ଆଜ୍ଞା ମ୍ୟାଡ଼ାମ।
କେମିତି ମେଣ୍ଟେନ୍ କରୁଛନ୍ତି?
ଗୋଟିଏ ଥିଲା ମଣିଷର ଇଚ୍ଛା, ଯଦି ଇଚ୍ଛା ଯୋଉଠି ଥିବ ବାଟ ନିହାତି ମିଳିବ, ଆଉ ଇଚ୍ଛା ଯଦି ଅଛି ବାଟ ଖୋଜିବାକୁ ରାହା ନିହାତି ଦେଖାଯିବ ବି, ସେଥିପାଇଁ।
ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କ ନାଁଟା ଟିକେ?
ମୋ ନାଁ ଚନ୍ଦନା ସ୍ୱାଇଁ।
ଆପଣ ଏଇ ଆଶ୍ରମରେ ପୁରା ବୁଝୁଛନ୍ତି?
ଆଜ୍ଞା।
କେତେ ପିଲା ଅଛନ୍ତି?
ଏବେ 35 ପିଲା।
କେତେ ଦିନ ହେଲାଣି ଏଇ ଆଶ୍ରମ ଚାଲିଛି?
12 ବର୍ଷ।
ଏଇ ଆଶ୍ରମକୁ କାହାର ସହଯୋଗ ଅଛି?
ନା, କାହାର କିଛି ନାହିଁ।
ଆଉ କ'ଣ କହିବେ ଆଶ୍ରମ ଉପରେ, କେମିତି ପିଲାମାନଙ୍କୁ ମ୍ୟାନେଜ କରୁଛନ୍ତି?
ମୁଁ ଗୋଟେ ସ୍କୁଲ କରିଛି, ସେଥିରୁ ଯାହା ଇନକମ୍ ହେଉଛି ସେଥିରେ ମୁଁ ପିଲାଙ୍କୁ ଖାଇବା ପିଇବା ଦେଇକି ରଖିଛି। ସରକାର ତରଫରୁ କିଛି ମୋତେ ସାହାଯ୍ୟ ମିଳୁନି କି କେହି ବି ମୋତେ ନାହିଁ। ଆଜି ପ୍ରଥମ ଥର ଆପଣଙ୍କ ସଂସ୍ଥା କ'ଣ ପବ୍ଲିକ ରାଇଟସ ଆସୋସିଏସନ୍, ତାଙ୍କ ତରଫରୁ ଆଜି ପ୍ରଥମ ଥର ପାଇଁ ପିଲାଙ୍କୁ କିଛି ଦିଆଗଲା, ସେଥିପାଇଁ ମୁଁ ସେ ସଂସ୍ଥାକୁ ଧନ୍ୟବାଦ ଜଣାଉଛି।
ଆଉ କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି ଆଶ୍ରମ ପିଲାମାନଙ୍କର ସେବା କରିକି?
ମୋତେ ତ ଭଲ ଲାଗୁଛି, ସେଇଟା ମଧ୍ୟ ଜୀବିକା। ଆଉ କିଛି ସାହାଯ୍ୟ ଯଦି କେଉଁଠୁ ପବ୍ଲିକ ତରଫରୁ ମିଳିବ ପିଲାଙ୍କ ପାଇଁ, ସେଥିପାଇଁ କିଛି ସାହାଯ୍ୟ କରନ୍ତୁ ମିଡ଼ିଆ ତରଫରୁ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁଛି?
କିଛି ବି ନାହିଁ।
ସରକାର ତରଫରୁ କିଛି ନାହିଁ। ତାଙ୍କ ପଢ଼ା ଆଡ଼ମିସନ୍ ସ୍କୁଲର ସବୁ ମୁଁ ଦେଉଛି। ସ୍କୁଲ ଯାହାହେଲେ ପଇସା ନେଉଛି ନା।
ବହିପତ୍ର ସବୁ?
ବହିପତ୍ର ସବୁ ତାଙ୍କ ପାଇଁ ମୁଁ ଦେଉଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ପ୍ରଥମେ।
ମୋ ନାଁ ଅମିତ୍ରା ସାହୁ। ମୁଁ ଭୁବନେଶ୍ୱର ବାର ଆସୋସିଏସନର ଜଣେ ଆଇନଜୀବୀ। ଏଇଠି ପବ୍ଲିକ ରାଇଟ୍ ଆସୋସିଏସନ ଫାଉଣ୍ଡେସନ ତରଫରୁ ଆମେ ସମସ୍ତେ ଆଜି ଏଇଠି ଏକତ୍ରିତ ହେଇଛୁ। ରାମକୃଷ୍ଣ ବାଳାଶ୍ରମରେ ପିଲାମାନଙ୍କୁ କିଛି ଶୀତବସ୍ତ୍ର ଦେବା ପାଇଁ ଆମେ ମନସ୍ଥ କରିଥିଲୁ। ସେଥିପାଇଁ ଆମେ ଆମ ପିଆର ସୁଶୀଲ କାଷ୍ଠା ଭାଇଙ୍କ ସହିତ ଯୋଗାଯୋଗ କଲୁ। ଆମେ ଯେଉଁ ଆରେଞ୍ଜମେଣ୍ଟ କଲୁ, ଛୋଟ ପିଲାମାନେ ସେ ଆଶ୍ରମରେ ରହିଛନ୍ତି ଆଉ ଯେଉଁ ଆଶ୍ରମରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେମାନଙ୍କୁ ରଖିଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲୁ। ଆମେ କୋଭିଡ଼ ପିରିୟଡ଼ କେମିତି ଆସିପାରିବୁ, ସମସ୍ତଙ୍କ ସହଯୋଗ କିଛି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହିଁଲୁ। ପିଲାମାନଙ୍କ ସହିତ ଆସି କିଛି ସମୟ ସ୍ପେଣ୍ଡ କଲୁ ଆଉ ଖୁସି ଲାଗିଲା। ଯାହା ହଉ, ଏତେ ଛୋଟ ପିଲା ଆମ ସହିତ କିଛି ସମୟ ମୁହୂର୍ତ୍ତ ଆମମାନଙ୍କୁ ସେମାନେ ଟାଇମ୍ ଦେଲେ। ଆମେ ତାଙ୍କ ସହିତ କିଛି ମିଶିଲୁ, ତାଙ୍କର ସୁଖ ଦୁଃଖ ବୁଝିଲୁ। ଧନ୍ୟବାଦ।
ଏଭଳି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ କେବେଠୁ ଏ ଚେଷ୍ଟା ଜାରି କରିଛନ୍ତି?
ଏଇଟା ତ ଛୋଟ ଦିନରୁ ଗୋଟେ ଖୁସି ଲାଗୁଥିଲା, ଗୋଟେ ଆମ୍ବିସନ୍ ଥିଲା କି କେବେ ଗୋଟେ ସୁଯୋଗ ମିଳିଲେ ଗୋଟେ ଆମେ ଏଇ କାର୍ଯ୍ୟକ୍ରମ କରିବୁ। ଯେହେତୁ ଆମକୁ ଏବେ ସୁଯୋଗଟେ ମିଳିଛି, ଆମେ ସେଟାକୁ ହାତ ଛଡ଼ା କରିବାକୁ ଚାହୁଁନୁ। ଆଉ ତାଙ୍କ ଆସିକି ସେଥିପାଇଁ ଏଠି।
ଏଭଳି ଚେଷ୍ଟା ଆଗକୁ ଜାରି ରଖିବେ?
ନିଶ୍ଚୟ, ସମସ୍ତଙ୍କ ସହଯୋଗ ଥିବ, ଭଗବାନଙ୍କ ଆଶୀର୍ବାଦ, ଆମେ ନିଶ୍ଚୟ ଏମିତି ଆଗକୁ ଆମର କାର୍ଯ୍ୟ ଚାଲି ରହିବ। ଆମେ ସମସ୍ତେ ଏକତ୍ରିତ ହେବୁ, ଆମ ଅର୍ଗାନାଇଜେସନ୍ ଏମିତି ଆଉ ଚାଲିବ।
ଆପଣଙ୍କ ନାଁଟା?
ମୁଁ ସାମାଜିକ କର୍ମୀ ସୁମନ୍ତ କୁମାର ସ୍ୱାଇଁ। ମୁଁ ହାଇକୋର୍ଟ ବାର୍ର ମଧ୍ୟ ଆଇନଜୀବୀ, ପବ୍ଲିକ ରାଇଟ୍ ଆସୋସିଏସନର ଓଡ଼ିଶା ସମ୍ପାଦକ। ତ ଆଗରୁ ଏମିତି ଛୋଟବେଳୁ ବହୁତ ଏମ୍ ଥିଲା। ଏମିତି ଅନେକ ସୋସିଆଲ ଆକ୍ଟିଭିଟି କାମ ଆଜି ବି ଅନେକ ଜାଗାରେ କରିଛୁ। ଝିଅ ପୁଅମାନେ ଲୁଚିକି ଚାଲି ଆସୁଛନ୍ତି, ସେମାନଙ୍କର ବାହାଘର ବି କରୋନା ଟାଇମ୍ରେ ଅନେକ ବାହାଘର ମୁଁ କରେଇଛି ନିଜେ। ତା ସହିତ ଗଛ ଲଗା କାର୍ଯ୍ୟକ୍ରମ ହେଉ କିମ୍ବା କୌଣସି ଜାଗାରେ ବସ୍ତିରେ ରିଲିଫ୍ ହେଉ, ସବୁ ଜାଗାରେ ତ ଆମେମାନେ ଏମିତି କାର୍ଯ୍ୟ ଜାରି ରଖିଥାଉ। ଆଉ ପ୍ରତ୍ୟେକ ଜାଗାରେ ଯେଉଁ ଆମର ପବ୍ଲିକ୍ ରାଇଟ୍ସର ମେମ୍ବରମାନେ ଆସନ୍ତି, ତ ସେମାନଙ୍କ ଭିତରେ ମୁଁ ସବୁବେଳେ ଯୋଗ ଦେଇଥାଏ। ଆଉ ସମସ୍ତେ ମୋତେ ବଡ଼ ବୋଲି କି ଭାଇ ବୋଲି ମାନିଥାନ୍ତି, କାହିଁକିନା ଜଣେ ଯେମିତି ଥାଏ ସମସ୍ତଙ୍କୁ ନେଇକି ଚଲେଇବା ପାଇଁ, ତେଣୁ ସେମିତି ସବୁରି କ୍ଷେତ୍ରରେ ମୁଁ ସମସ୍ତଙ୍କୁ ନେଇକରି ଚାଲିଥାଏ, ଗାଁ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଆଉ ଅନେକ ସୋସିଆଲ ମେଡ଼ିକାଲରେ ମଧ୍ୟ ଅନେକ ରୋଗୀ ଆସିଲେ ପ୍ରତ୍ୟେକ ମେଡ଼ିକାଲରେ ରକ୍ତ ଦେବାର କାର୍ଯ୍ୟକ୍ରମ ମଧ୍ୟ ମୁଁ ରଖିଛି। ମୋର ଗୋଟେ ଗ୍ରୁପ୍ ବି ରହିଛି। ତେଣୁ ଆଗକୁ ଏମିତି ମୋର କାର୍ଯ୍ୟ ଜାରି ରହିଥିବ। ଆପଣମାନଙ୍କ ସହାୟତାରେ ଆହୁରି ଅନେକ ଅନେକ ଜିନିଷ ମଧ୍ୟ ଆଗକୁ ହେଉଛି।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ABC TV.